ସିସି କ୍ୟାମେରାକୁ ନେଇ ଚାଷୀଙ୍କର ପ୍ରଶ୍ନବାଚୀ, ମଣ୍ଡିରୁ ଧାନ ବସ୍ତା ଚୋରି ଅଭିଯୋଗ। ଏମିତି ଏକ ଅଭିଯୋଗ ହୋଇଛି ଡୁଆଝର ମଣ୍ଡିରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଡୁଆଝର ପେକ୍ସ ତରଫରୁ ଡୁଆଝରଠାରେ ଖୋଲାଯାଇଛି ଧାନ ମଣ୍ଡି। 7ଟି ଗ୍ରାମ ପଞ୍ଚାୟତର ଚାଷୀମାନଙ୍କ ପାଇଁ ଏହି ମଣ୍ଡିରେ ଧାନ ବିକ୍ରୟ କରିବାର ବ୍ୟବସ୍ଥା କରାଯାଇଛି। ଡୁଆଝର, ସୁନାରୀ ସିକୁଆଁ, କିରିକିଟା, ଦାବ୍ରି, ବିରିଘାଟ, ରାନୀମୁଣ୍ଡା, ସରଧାପୁର ଗ୍ରାମ ପଞ୍ଚାୟତର ମୋଟ 1252 ଜଣ ଚାଷୀ 35,000 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 1027 ଜଣ ଚାଷୀଙ୍କ 46,788 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏବେ 54 ଜଣ ଚାଷୀଙ୍କର 4742 ବ୍ୟାଗ୍ ଧାନ ପଡ଼ିଥିବା ବେଳେ ଅଧିକାଂଶ ଚାଷୀ 4 ଦିନରୁ ଅଧିକ ହେଲାଣି ଧାନ ପକାଇଛନ୍ତି। ରାନୀମୁଣ୍ଡା ଗ୍ରାମର ଚାଷୀ ବିନୋଦ ନିଆଲ କିଛିଦିନ ତଳେ 97 ପ୍ୟାକେଟ୍ ଧାନ ପକାଇଥିଲେ। ପେକ୍ସ କର୍ମଚାରୀଙ୍କ ପାଖରେ 97 ଧାନ ବସ୍ତାର ପଞ୍ଜୀକୃତ ମଧ୍ୟ କରାଯାଇଥିଲା। ଆଜି କିନ୍ତୁ ଧାନ ବିକିବା ସମୟରେ 3 ବସ୍ତା କମ୍ ଥିବା ଚାଷୀ ଦେଖିବାକୁ ପାଇଥିଲେ। ପ୍ରତ୍ୟେକ ମଣ୍ଡିରେ ସିସି କ୍ୟାମେରା ସହ ଜଗୁଆଳି ରହିଥିଲେ ସୁଦ୍ଧା ଧାନ ବସ୍ତା ଚୋରି ହେବା ପେକ୍ସ ପ୍ରତି ସନ୍ଦେହ ସୃଷ୍ଟି କରୁଛି। ଏନେଇ ପେକ୍ସ ସମ୍ପାଦକ ଥବିର ତାଣ୍ଡିଙ୍କୁ ପଚାରିବାରୁ ସେ କଥାକୁ ହାଲକା ଭାବେ ନେବା ସହ ଆରଏମ୍ସି କର୍ମଚାରୀମାନେ ସିସି ଫୁଟେଜ ଯାଞ୍ଚ କରି କହିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ କଟନୀ ଛଟନୀ ହେବ ନାହିଁ ବୋଲି ସରକାର ବାରମ୍ବାର ଡିଣ୍ଡିମ ପିଟୁଥିବା ବେଳେ ପେକ୍ସ କର୍ମଚାରୀ ମାନିବାକୁ ନାରାଜ। ପେକ୍ସ କର୍ମଚାରୀ ଓ ମିଲର୍ସ ମିଳିମିଶି ଚାଷୀଙ୍କୁ ଶୋଷଣ କରୁଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି।
ହଁ ସାର୍, ଚାଷୀଙ୍କ ଅଭିଯୋଗ ହଉଛେ ଯେନ୍ଟା ଧାନ ବସ୍ତା ଚୋରି ହେବାର ଯେନ୍ ଅଭିଯୋଗ ହଉଛେ, ସେ ନେଇ କାଣା କହିବେ?
ସାର୍, କାଲି ଚାଷୀ ଧାନ ଆଣିଲା, ତାପରେ ଆମେ ଏଣ୍ଟ୍ରି କରିଛୁଁ ଖାତାରେ। ସକାଳେ ସେ ଆସିକରି ଧାନ ଟିକେ ଦେଖିବାର କଥା। ତାପରେ ତାର ଏବେ କଣ୍ଟା ହେଲା। କଣ୍ଟା ହେଲା ପରେ ନିକେ ସେ ବୋଲୁଛେ ମୋର 3 ବେଗ୍ ସର୍ଟ ଅଛେ କି ଚୋରି ହେଇଯାଇଛେ ବୋଲିକରି କହୁଛେ ସେ। ତାପରେ ଆମେ କ୍ୟାମେରାରେ ଦେଖମୁ, ସର୍ଚ୍ଚ କର୍ମୁ। ସେ ଆଗେ ଆସିକରି ଦେଖବାର କଥା, ତାପରେ ମୁଁ କହିବାର କଥା ଯେ ମୋର ଧାନ ଏତ୍କି ବସ୍ତା ନେଇନା। ମେ ବି ତାର ଛଲି ବି ଗଣବାତି ଭୁଲ ହେଇପାରେ କି ଘରୁ ଆଣବାତି ତାର ଆକାଉଣ୍ଟ ଭୁଲ ହେଇପାରେ। ସେଥିଲାଗି ତାର କ୍ୟାମେରା ଆମେ ଚେକ୍ କରିକି ତାକେ ଏକା କହିପାରମୁ।
କଟନୀ ଛଟନୀର ଯେନ୍ ଅଭିଯୋଗ ଆସୁଛି ସାର୍, 4 କେଜି।
ଦେଖୁନ୍ ସାର୍, କଟନୀ ଛଟନୀର ଅଭିଯୋଗ ଯେନ୍ଟା ଅଛି ନିକି ସାର୍, ଆମେ ଆନାଲିସିସ୍ ଟେଷ୍ଟ କରୁଛୁଁ। ସେଥିରେ ଯଦି ଜାଦା ପରସେଣ୍ଟେଜ ବାହାରଲା ବେଲେ ଚାଷୀକେ ଘର ନେଇ କରି ଉଡ଼େଇ କରି ଆନ ବୋଲିକରି କହିବାକୁ ପଡ଼ୁଛେ। ଚାଷୀ ଯଦି ନିକେ ମିଲର, ମୁଇଁ, ସେକ୍ରେଟାରୀ ଆଉ ସବୁ ମିଶିକରି ଆମେ ଯଦି କମ୍ପ୍ରମାଇଜରେ ନେଉଛନ୍ ବେଲେ ଚାଷୀ ରାଜି ହେଲା ପରେ ଧାନ ଯାଇକରି ଉଠୁଛେ।
ଗୋଟେ ପକ୍ଷରେ କୁହାଯାଉଥିଲା ଯେ ସରକାର କଟନୀ ଛଟନୀକେ ମନା କରିଥିଲେ।
କଟନୀ ଛଟନୀ ମନା କରବାଟା ସାର୍, ତାର ଆନାଲାଇଜର ମସିନ୍ ଅଛି। ସେଥିରେ ଆନାଲାଇଜର ମସିନ୍ରେ ଯଦି ଟେଷ୍ଟ କରାଯିବା ବେଲେ ଚାଷୀ ସେ ପ୍ରକାର ଦେଇପାରବା ବେଲେ ଦେଖା ଜିରୋ କଟିଂରେ ଯାଇପାରବା।
ମୋର୍ ନାଁ ବିନୋଦ ନିଆଲ।
କେନୁ ଆସିଛନ୍?
ରାନୀମୁଣ୍ଡାରୁ।
କେନ୍ ମଣ୍ଡିକେ ଆସିଛନ୍?
ଡୁଆଝର ମଣ୍ଡିକେ।
ଆଚ୍ଛା, କାଣା ଚୋରି ହେଲା କାଣା ବୋଲିକରି ଧାନ କହୁଛନ୍ ଯେ, ସତ୍ କଥା କେ?
ହଁ ଆଜ୍ଞା, ମୁଇଁ ତ 97 ପକେଟ୍ ପକେଇଥିଲି, ବାକି ଏବେ ଓଜନ କଲା ବେଳକେ 94 ବାହାରୁଛି, 3 ପକେଟ୍ ନେଇନା।
ଆଚ୍ଛା, ଏଣ୍ଟ୍ରି କରିଥିଲ ଆଗରୁ?
ହଁ ଆଜ୍ଞା, ମୁଇଁ ଧାନ ଯେତେବେଳେ ପକାଲି ସେତେବେଳେ ଏଣ୍ଟ୍ରି କରିଛେ।
ଆଉ ଚାଷୀମାନେ ଅଭିଯୋଗ କରୁଛନ୍ ଯେନ୍ଟା କଟନୀ ଛଟନୀ ଚାଲିଛି ବୋଲୁଛନ୍, କେତେ କାଟୁଛନ୍ ଆକ୍ଚୁଆଲି, ସତ୍ କଥା?
ଚାଲିଛି ନା ଆଜ୍ଞା, ହେଟା ତ ଯେନ୍ ଚାଷୀ ଧାନ ଦେଖିକରି କରୁଛନ୍ ହେନ୍ତି।
କେତେ କେତେ?
ପଇସା ପୁସି ନାଇଁ ନେବାର ଆଜ୍ଞା, ପଇସା ପୁସି।
କେତେ କେତେ କାଟୁଛନ୍ ଏଟା?
3 କିଲୋ, 4 କିଲୋ, 5 କିଲୋ ଏମିତି ଯେନ୍ ଯାର ଯେନ୍ତା।
ଆପଣଙ୍କର କେତେ କାଟିଲେ?
ମୋର 4.5 କିଲୋ କାଟିଲେ।
4ରୁ 5 କିଲୋଗ୍ରାମ ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ତା ସହିତ ଜିଲ୍ଲାର ପ୍ରାୟ ମଣ୍ଡିରୁ ମିଲ୍ଗୁଡ଼ିକୁ ଧାନ ନିଆଯାଉଥିବା ଟ୍ରକ୍ଗୁଡ଼ିକର ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ, ପଲ୍ୟୁସନ ଆଦି କାଗଜ ଠିକ୍ ନଥିବା ଦେଖିବାକୁ ମିଳିଛି। ଏଥିପ୍ରତି ଜିଲ୍ଲା ପରିବହନ ବିଭାଗ ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।